ଦଶମ ଶ୍ରେଣୀ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ। ନବରଙ୍ଗପୁର ଜିଲ୍ଲାରେ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ସନ୍ଦେହ। ନବରଙ୍ଗପୁର ଜିଲ୍ଲାରେ ଦଶମ ଶ୍ରେଣୀ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ। ଆଜି ପରୀକ୍ଷା ହେଉଥିବା ପ୍ରଥମେ ହିନ୍ଦୀ ପ୍ରଶ୍ନପତ୍ର ଲିକ୍ ଓ ପରେ ପରେ ସଂସ୍କୃତ ପରୀକ୍ଷାର ଉତ୍ତର ଲିକ୍। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ନବରଙ୍ଗପୁର ଜିଲ୍ଲାରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ହିନ୍ଦୀ ପ୍ରଶ୍ନପତ୍ର, ଯାହାକି ପ୍ରାଥମିକ ସ୍ତରରେ ନବରଙ୍ଗପୁର ସଦର ବ୍ଲକ ବିକ୍ରମପୁର ହାଇସ୍କୁଲରୁ ଲିକ୍ ହୋଇଥିବା ସୂଚନା ମିଳିଥିଲା, ଯାହାର ସତ୍ୟାସତ୍ୟ ଅନୁସନ୍ଧାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଉକ୍ତ ସେଣ୍ଟରରେ ପହଞ୍ଚି ତଦନ୍ତ କରିଛନ୍ତି। ମୋବାଇଲରେ ଭାଇରାଲ ହୋଇଥିବା ହିନ୍ଦୀ ଏବଂ ସଂସ୍କୃତ ଉତ୍ତର ଖାତାର କପି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମୋବାଇଲକୁ ପଠାଇ ସତ୍ୟାସତ୍ୟ ଜାଣିବା ପାଇଁ ଚାହିଁଥିଲେ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ କିଛି କହିନଥିଲେ। ପରୀକ୍ଷା ସମାପ୍ତି ପରେ ଜିଲ୍ଲା ଶିକ୍ଷା ଅଧିକାରୀ ଭାଇରାଲ ହେଉଥିବା ହିନ୍ଦୀ ପ୍ରଶ୍ନପତ୍ର ମେଳ ଖାଉଥିବା କହିଥିବା ବେଳେ ବିକ୍ରମପୁର ହାଇସ୍କୁଲରୁ ଏହା ହୋଇନଥିବା କହିଛନ୍ତି। ଅନ୍ୟପଟେ ସଂସ୍କୃତ ଉତ୍ତର ଖାତା ବିଷୟରେ ତଦନ୍ତ ଚାଲିଥିବା କହିଛନ୍ତି ସେ। ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲିଥିବା ବେଳେ ସ୍କୁଲ ଶିକ୍ଷକମାନଙ୍କ ମୋବାଇଲ ଚେକିଂ କରାଯାଉଛି। ଅଧିକ ତଦନ୍ତ ପରେ ସବୁକିଛି ଜଣାପଡ଼ିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ତେବେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଥିବା ବେଳେ ସମସ୍ତ ତଦନ୍ତ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି।
ସେ ସବୁ ତ ଆମେ ଏନକ୍ୱାରି କଲୁ, ସେ ବିଷୟରେ କିଛି ବି ଜଣାପଡ଼ୁନି ଯେ ଏଇଠୁ ସେଇଟା ଲିକ୍ ହେଇଛି ବୋଲି। କୌଣସି ପ୍ରମାଣପତ୍ର ବି ସାର ମିଳୁନି ଏଇଠୁ।
ବାରମ୍ବାର ଏ ସ୍କୁଲ ନା କାହିଁ ଉଠୁଛି ମ୍ୟାଡ଼ାମ? ପୂର୍ବରୁ ମଧ୍ୟ ଅଭିଯୋଗ ହେଇଥିଲା।
ସାର୍, ମୁଁ ତ ଆଗରୁ କେବେ ବି ଜାଣିନି ଯେ କାହିଁ କୌଣସି ଅଭିଯୋଗ ଆମର ଆସିଛି କି ନ ଆସିଛି, ଆମକୁ ଜଣା ବି ନାହିଁ ସେ ବିଷୟରେ। ଆଗରୁ କେବେ ତ ଅଭିଯୋଗ ହେଇନି ସ୍କୁଲ ବିଷୟରେ। କିନ୍ତୁ
ଅଭିଭାବକ ମାନେ ଏଠି ଆସୁଛନ୍ତି, ଭିତରେ ପଶିବାଟା ଆମର
ନାଇଁ, କୌଣସି ଅଭିଭାବକ ତ ଭିତରକୁ ଆସୁନାହାନ୍ତି ସାର୍।
ନାଇଁ, ଆମେ ଯେତେବେଳେ ପହଞ୍ଚିଥିଲୁ ଆପଣ ସ୍କୁଲ ପାଖକୁ, ସେତେବେଳେ ଦେଖିଥିଲୁ, ଭିଡ଼ିଓର ଏଭିଡେନ୍ସ ମଧ୍ୟ ଅଛି, ଅଭିଭାବକ ଭିତରେ ଥିଲେ।
ନାଇଁ ସାର୍, ସିଏ କିଏ ଆସିଥିଲା, ମୁଁ ଗଲାବେଳକୁ ତ ସେ ଅଲରେଡ଼ି ପଳେଇ ସାରିଥିଲାଣି, ଭିତରକୁ ଆସିନି। ପଛଆଡ଼ରୁ ବ୍ୟାକ୍ରୁ ଏକା ସେ ପଳେଇଛି, କିନ୍ତୁ ଆସିନି ଭିତରକୁ ସେ।
ହେଲେ ଆପଣ ମାନୁଛନ୍ତି ପାଚେରୀ ଭିତରେ ସେ ପଶିଥିଲେ?
ପାଚେରୀ ଭିତରେ ସେ ପଶିନି ସାର୍, ସେ ତ ବାଉଣ୍ଡ୍ରି ସେ ବାହାରେ ଥିଲା, ଆଉ କେଉଁଠି ପଶିଥିଲା ସାର୍ ସେ?
ଭିତରେ ପଶିବା ଭିଡ଼ିଓଟା ଆମ ପାଖରେ ଅଛି, ତାକୁ ନେଇ କ'ଣ କହିବେ?
ନାଇଁ ସାର୍, ସେମିତି ଆମର ଏତେ ବର୍ଷ ପରୀକ୍ଷା ଭିତରେ ବି କୌଣସି ଅଭିଭାବକ ସ୍କୁଲ ବିଦ୍ୟାଳୟ ଭିତରକୁ ପ୍ରବେଶ କରିନାହାନ୍ତି ସାର୍।
ପ୍ରଶ୍ନପତ୍ର ଲିକ୍ ହେଇଛି କି?
ନାଇଁ ସାର୍, ଲିକ୍ ହେଇନି। ଏଠୁ କୌଣସି ପ୍ରକାର ଲିକ୍ ହେଇଛି ବୋଲିକି ସାର୍ ବି, DO sir ବି ଇନକ୍ୱାରି କଲେ, ଆଉ ଆପଣମାନେ ସାର୍ଙ୍କୁ ଫୋନ୍ କଲା ପରେ ବି ଆମେ ସବୁ ଯାଇ ତନ୍ନ ତନ୍ନ ଇନକ୍ୱାରି କଲୁ ଯେ ଏଠୁ କୌଣସି ପ୍ରକାର କୌଣସି ଲିକ୍
ଗୋଟିଏ ଅଭିଯୋଗ ମ୍ୟାଡ଼ାମ୍, ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲି ଖବର ପାଇଲା ପରେ, ଆପଣଙ୍କ ଦୃଷ୍ଟି ଆକର୍ଷଣ କଲା ପରେ, ଆପଣ ସେଣ୍ଟରର ସୁପରିଟେଣ୍ଡେଣ୍ଟ ଭାବରେ ଦାୟିତ୍ୱ ନେଇଥିବା ସମୟରେ ପାଚେରୀ ବାହାରକୁ ଆସିକି ଗଣମାଧ୍ୟମ ସାମ୍ନାରେ ରହିଲେ।
ନାଇଁ ସାର୍, ମୋତେ ଶୁଣନ୍ତୁ, ନା, ବାହାରକୁ ସେଣ୍ଟର ସେଠି ମୁଁ ମାନେ କ'ଣ ପ୍ରକୃତରେ ରିଅଲ୍ କଥାଟା ଜାଣିବା ପାଇଁ ଗଲି। ସାର୍ ବି ମୋତେ କହିଲେ, ପ୍ରକୃତ କଥା କ'ଣ ଆପଣ ବୁଝନ୍ତୁ, ଆପଣଙ୍କ ସେଣ୍ଟରରୁ କ'ଣ ଯାଇଛି କି କେଉଁଠୁ ଯାଇଛି, ସେଇଟା ଜାଣିବା ପାଇଁ ମୁଁ ବାହାରକୁ ମାନେ ଗେଟ୍ ପାଖକୁ ଗଲି। କ'ଣ ହେଲା, ଆପଣ ଫଟୋ ଉଠାଉଥିଲେ ସବୁ।
କୋଉଠୁ ଭାଇରାଲ ହେଇଛି?
ନା, ସେ ଆକ୍ଚୁଆଲି ସେଇଟା ତ ଏଇଠୁ କିଛି ମାନେ ଭାଇରାଲ ହେଲା ଭଳିଆ ସେ ନାହିଁ, କାହିଁକିନା ଯାହା ମୁଁ ଇନକ୍ୱାରି କଲି, ଏଇଠି ସେମିତି କିଛି ହେଇନି କି ବାହାରୁ ବି କିଛି ଆସିନାହିଁ। କାହିଁକିନା ଯେଉଁ ମାନେ ୱାର୍କରେ ଥିଲେ, କାହା ପାଖରେ ମୋବାଇଲ ନାହିଁ କି ଏଇଠୁ ବି ମାନେ ମୋବାଇଲରୁ ଯିବା ବି ମାନେ ସେଇଟା ଯାହା ମୁଁ ଦେଖିଲି, ସେଇଟା ସବୁ ସିଜ୍ କରି ଅଛନ୍ତି। ବାକି ସେ ଯେଉଁ ସାଂସ୍କ୍ରିଟ ଯେଉଁଟା କହୁଛନ୍ତି, କିଛି ଜଣାପଡ଼ୁନି ସେଇଟା ଆକ୍ଚୁଆଲି ମାନେ ଏ ବର୍ଷରେ କି କ'ଣ କ'ଣ, ଯେହେତୁ ମାନେ କୋଶ୍ଚିନ୍ ଲେଖା ହେଇନି, ତେଣୁ କିଛି ଜଣାପଡ଼ୁନାହିଁ। ଆଉ ବାକି ଯେଉଁ ହିନ୍ଦୀର ଯେଉଁଟା କହୁଛନ୍ତି, ସେଇଟା କେଉଁ ସେଟ୍ ବି ସେମାନେ ଏତେ କନଫର୍ମ ହେଇପାରୁନାହିଁ।
କିନ୍ତୁ ସେଟା କୋଶ୍ଚିନ୍ ସତ କି?
କୋଶ୍ଚିନ୍ ତ ସେଇଟା, କିନ୍ତୁ କଥା ହେଲା ଯେ ସେଇଟା କେଉଁ ସେଟ୍ ଏବଂ ସେଇଟା କ'ଣ କେମିତି ମାନେ ଭାଇରାଲ ହେଇଛି ଏବଂ କେଉଁଠୁ ଆସିଛି, ସେଇଟା କିଛି ଜଣାପଡ଼ୁନି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।